ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ଇଣ୍ଟରଫେସ୍ଟିଏ ଦେଖନ୍ତୁ, ପାନୀୟ ଜଳ ବିଭାଗ ବା ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ନୂଆ ନୋଟିଫିକେସନଟିଏ ଅଲରେଡ଼ି ପବ୍ଲିଶ ହୋଇସାରିଛି, ଯେଉଁଥିରେ କିଛି ନୂଆ ପୋଷ୍ଟ ସ୍ୟାଙ୍କସନ୍ ହେଇଛି ଏବଂ ଯାହାକି ନରୋତ୍ତମ ବେହେରା ବର୍ତ୍ତମାନ ସମୟରେ ସେକ୍ରେଟାରୀ ଅଛନ୍ତି ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ନୋଟିଫିକେସନ୍ ଯାଉଛି ଏବଂ ଖୁବ୍ ଶୀଘ୍ର ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ ବୋଲି କୁହାଯାଉଛି। ତେବେ ଏଠି ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଯେଉଁ 7142ଟି ଡିଇଓ ବା data entry operator post vacancy ଆସିଥିଲା, ସେ ରିକ୍ରୁଟମେଣ୍ଟ ନ ଚଲେଇ ବର୍ତ୍ତମାନ ସମୟରେ ନୂଆ ପୋଷ୍ଟ ସ୍ୟାଙ୍କସନ୍। ତେବେ ତା କଥା ଆମେ ଆଲୋଚନା କରିବା। ଯାହା ବି ନୋଟିଫିକେସନ୍ ଆସିଛି, PDF file ମୁଁ ଆପଣମାନଙ୍କୁ ଜଣାଇବି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି VLW ବା ଯାହାକୁ ଆପଣମାନେ କହୁଛନ୍ତି ଭିଲେଜ ଲେବୁଲ ୱାର୍କର ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବା PEO post କେବେ ଆସିବ। ଏବଂ ସବୁଠାରୁ ବଡ଼ କଥା, ଆଉ ଗୋଟିଏ ଇଣ୍ଟରଫେସ୍ ଦେଖନ୍ତୁ, ପେପର ଆର୍ଟିକିଲରେ ଆଜି ଆସିଛି ଯେ ପାନୀୟ ଜଳ ଡିପାର୍ଟମେଣ୍ଟ ସହିତ ଆପଣଙ୍କର ଯେଉଁ ମତ୍ସ୍ୟ ତଥା ପଶୁ ସମ୍ପଦ ବା ପ୍ରାଣୀ ବିଭାଗ ତରଫରୁ ଯେଉଁ ସବୁ ବି ପଦବୀ ଖାଲି ଅଛି, ନିଜେ ମାନ୍ୟବର ମନ୍ତ୍ରୀ ପୁରା ସ୍ପଷ୍ଟ ସୂଚନା ଦେଇଛନ୍ତି, ଆପଣଙ୍କର ଆପକମିଂ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ମୁଁ ଆପଣଙ୍କୁ ପୁରା ପେପର ଆର୍ଟିକିଲ ଆଉ PDF file ପୁରା ଦେଖେଇବି। ଆଉ ଗୋଟିଏ ବଡ଼ କଥା ହେଉଛି, ତାହେଲେ VLW ଆଉ PO recruitment କେବେ ଆସିବ, ବାରମ୍ବାର ଆପଣମାନଙ୍କର କମେଣ୍ଟ ରହୁଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲ ନୋଟିଫିକେସନ୍ ନାହିଁ। ଯେମିତିକି ଆପଣଙ୍କର DEO ବା ଡାଟା ଏଣ୍ଟ୍ରି ଅପରେଟର ବଦଳରେ ଯେଉଁ ନୂଆ ରିକ୍ରୁଟମେଣ୍ଟର ସୁଯୋଗ ପାନୀୟ ଜଳ ଡିପାର୍ଟମେଣ୍ଟ ତରଫରୁ ଆର୍ଟିକିଲ ଆସିଲା, ଅଫିସିଆଲ ନୋଟିସ୍ ଆସିଲା ବୋଲି ଆମେ ଆପଣଙ୍କୁ ଭିଡ଼ିଓ ଦେଲୁ। ସେମିତି ନିଜେ ମାନ୍ୟବର ମନ୍ତ୍ରୀ ଯିଏ ରହିଛନ୍ତି ପଶୁ ସମ୍ପଦ ବିଭାଗର, ତାଙ୍କ କହିବା କଥା ଖୁବ୍ ଶୀଘ୍ର ସମସ୍ତ ପଦବୀ ପୂରଣ ହେବ। ପେପର ଆର୍ଟିକିଲ ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ତେଣୁ VLW ଆଉ PEOର ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲ ନୋଟିଫିକେସନ୍ ନାହିଁ। ଷ୍ଟିଲ୍ ନୋଟିଫିକେସନ୍ ଆସିଲେ ମାତ୍ର ଆପଣମାନଙ୍କୁ ଜଣାଇବି। ବାକି ଆପଣମାନେ କହିବେ କି ସାର୍, ଏକ୍ସପେକ୍ଟେସନ୍ ଗୋଟିଏ ଡେଟ୍ କୁହନ୍ତୁ, ଯେଉଁଦିନ କି VLW ଆଉ PEO ଆସିବ। ପ୍ରଥମ କଥା ହେଉଛି, ଦେଖନ୍ତୁ, ସରକାର ସବୁବେଳେ ଯେକୌଣସି ବି ରିକ୍ରୁଟମେଣ୍ଟ ବା ନିଯୁକ୍ତି ସୁଯୋଗ ସୃଷ୍ଟି କରନ୍ତି before election, it may be panchayat election or may be MLA MP election. Panchayat election recently ଆପଣଙ୍କର ଯାଇଛି, ଅପକମିଂ ଅଛି ଆପଣଙ୍କର MLA MP election. That's why ଯେଉଁ 2023 ଲାଷ୍ଟ ତଥା 2024 ଫାଷ୍ଟରେ ଆପଣଙ୍କର MLA MP election ଅଛି, ତେବେ MLA MP election ପୂର୍ବରୁ ଆପଣମାନେ VLW ଆଉ PEO recruitment ସୁନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ତେବେ ତା ପୂର୍ବରୁ ଯଦି କୌଣସି ବି ଏକ୍ସପେକ୍ଟେସନ୍ ଡେଟ୍ ଆସିଲା ବା କୌଣସି ବି ଯଦି ଅଫିସିଆଲ ବା ଅନଅଫିସିଆଲ ସାଇଟ୍ରେ ନୋଟିଫିକେସନ୍ ଆସୁଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ପ୍ରୋଭାଇଡ଼ କରିବି। ତେବେ ବର୍ତ୍ତମାନ ସମୟରେ ଯେଉଁ DEO ବଦଲା ଯେଉଁ ନୂଆ ପଞ୍ଚାୟତରାଜ ବିଭାଗ ତରଫରୁ ଆର୍ଟିକଲଟି ଆସିଛି ଏବଂ ପଶୁ ସମ୍ପଦ ବିଭାଗ ତରଫରୁ ଯେଉଁ ନୂଆ ପେପର ଆର୍ଟିକଲ ଆସିଛି, ଯାହାକି ନିଜେ ମାନେ ଆପଣଙ୍କର ଜାଣନ୍ତି ମନ୍ତ୍ରୀ କହିଛନ୍ତି ଯେ ସମସ୍ତ ପଦବୀ ପୂରଣ ହେବ। ଆସନ୍ତୁ ଆମେ ସେ ଦୁଇଟି ଆର୍ଟିକଲକୁ ପଢ଼ି ନେବା। ଏବଂ ସବୁଠାରୁ ବଡ଼ କଥା, ସବୁବେଳେ ଏଇଭଳି ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ତେବେ ଆସନ୍ତୁ, ଏବେ ଯାହା ଆର୍ଟିକଲ ଆସିଛି ତାହା ଆମେ ପଢ଼ି ନେବା। ତେବେ ଦେଖନ୍ତୁ, ଇଏ ରହିଛି ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ 7/2/2022, ଏଇ ଜୁଲାଇ ମାସରେ ହିଁ ଆପଣଙ୍କର ନୋଟିଫିକେସନଟି ଆସିଛି, ଯେଉଁଥିରେ କି କ୍ଲିଅରଲି ଆପଣଙ୍କର ମେନସନ୍ ଅଛି। ଦେଖନ୍ତୁ, ଫ୍ରମ୍ ରହିଛି ଶ୍ରୀ ନରୋତ୍ତମ ବେହେରା, OAS ବା ଓଡ଼ିଶା Administrative Service, SAG, Additional Secretary to Government ପାଖକୁ ଆପଣଙ୍କର ଯାହାକି ଚିଠିଟିଏ ରହିଛି, ଯେଉଁଥିରେ clearly to the Principal Secretary to Government, GA and Panchayat Raj Department ପାଖକୁ ରହିଛି। ଏବଂ ସବଜେକ୍ଟରେ ଆପଣଙ୍କର କୁହାଯାଇଛି ଯାହାକି meeting of empower for filling up 421 vacant position of JE and PR grade through recruitment. ତ 421 ନୂଆ ପଦବୀ ଆପଣଙ୍କର ଯାହାକି ଭେକେନ୍ସି ପୋଜିସନ୍ ଆପଣଙ୍କର ପୂରଣ ହେବାକୁ ଯାଉଛି। ଏବଂ ଦେଖନ୍ତୁ, Madam sir inviting to the ଯାହାକି ଆପଣଙ୍କର ଡିଟେଲ୍ସରେ କୁହାଯାଉଛି ଯେ ଖୁବ୍ ଶୀଘ୍ର ଆପଣଙ୍କର ଦେଖନ୍ତୁ 421ଟି ନୂଆ ପଦବୀ ପୂରଣ କରାଯିବ। ତାପରେ ଦେଖନ୍ତୁ, ଆଜି ଆଉ ଗୋଟିଏ ଆର୍ଟିକଲ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଖାଲି ପଦ ପୂରଣ ହେବ, ନିଜେ ମନ୍ତ୍ରୀ କହୁଛନ୍ତି। ଭୁବନେଶ୍ୱର, 12/7ର ଇଏ ରହିଛି ନୋଟିଫିକେସନ୍। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ ଖାଲି ଥିବା ପଦଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ପୂରଣ କରିବା ପାଇଁ ପଦକ୍ଷେପ ନିଆଯାଇଥିବା କହିଛନ୍ତି କୃଷି ଓ ମତ୍ସ୍ୟ ତଥା ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ। କୃଷି ଭବନରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ମନ୍ତ୍ରୀ ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଓ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଲିଖିତ ଓ ମୌଖିକ ପରୀକ୍ଷା କରାଯାଇ ପଦବୀ ପୂରଣ କରାଯିବ ବୋଲି ପରାମର୍ଶ ଦେଇଥିଲେ। ବୈଠକର ସୂଚନା ମୁତାବକ, ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା 167ଟି ସହକାରୀ ମତ୍ସ୍ୟ ଅଧିକାରୀ ପଦବୀ ନିମନ୍ତେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି 67ଟି କନିଷ୍ଠ ମତ୍ସ୍ୟ ବୈଷୟିକ ସହକାରୀ ପଦ ପୂରଣ ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ଲିଖିତ ପରୀକ୍ଷା କରାଯାଇଛି। ତେବେ ବାକି ଥିବା ସମସ୍ତ ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ଆଜି ଯାହାକି ସମ୍ପୂର୍ଣ୍ଣ ରୂପରେ ମନ୍ତ୍ରୀ ସ୍ପଷ୍ଟ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ତେବେ ଇଏ ଥିଲା ଆଜିର ନ୍ୟୁଜ୍ ଇନଫର୍ମେସନ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।